ଅଭୟା ଘଟଣାକୁ ନେଇ କେବଳ ପଶ୍ଚିମବଙ୍ଗରେ ନୁହେଁ, ସାରା ଦେଶରେ ବିଦ୍ରୋହର ନିଆଁ ଦେଖିବାକୁ ମିଳିଛି। ଅଭୟା ଘଟଣାକୁ ବିରୋଧ କରି ବୁଧବାର ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ବୁଧବାର ସନ୍ଧ୍ୟାରେ Strong Women Edition for Reformation ଓ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏହାର ପ୍ରତିବାଦ କରାଯାଇଥିଲା।
ଏଇ ଆମେ ସ୍ୱର ସଂଗଠନ, ଆମର Strong Women Association for Reformation ଏକ ମହିଳା ସଂଗଠନ। ମହିଳାମାନଙ୍କ ପାଇଁ କାମ କରୁଛୁ, ତାଙ୍କ ଶିକ୍ଷା, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ସୁରକ୍ଷା ପାଇଁ କାମ କରୁଛୁ। ସର୍ବଭାରତୀୟ ସ୍ତରରେ ଆମେ ଭାରତୀୟ ସ୍ତ୍ରୀ ଶକ୍ତି ସହିତ ମିଳିକି କାମ କରୁଛୁ। କିନ୍ତୁ ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଯଦି ମହିଳା ଠିଆ ହେବୁନି ତ ହେବ କିଏ? କେବଳ ମହିଳା ନୁହଁ, ମୁଁ ଏ ସମାଜର ସମସ୍ତ ପୁରୁଷ ଓ ମହିଳା, ଇଏ ହେଉଛନ୍ତି ସମାଜର ଗୋଟେ ଅଙ୍ଗ। ସମସ୍ତେ ଏଇ ଯେଉଁ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ, ତା ଦେହରେ ସାମିଲ ହେବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇ ଯେଉଁ ଆମେ କ୍ୟାମ୍ପେନ୍ ଚଲେଇଛୁ, ସବୁ କଲେଜରୁ ଆରମ୍ଭ କରୁଛୁ, କଲେଜର ଛାତ୍ରଛାତ୍ରୀମାନଙ୍କଠୁ, ଏବଂ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଯେ ଆମେ ଗଭର୍ଣ୍ଣରଙ୍କ ଥ୍ରୁରେ, ଆମର ରାଜ୍ୟପାଳ ମହୋଦୟ, ରାଜ୍ୟପାଳଙ୍କ ଥ୍ରୁରେ ଆମେ ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଏ ଜ୍ଞାପନ ଅର୍ପଣ କରିବୁ।
ଅଭୟା ଘଟଣାକୁ ନେଇ Strong Women Edition for Reformation ପକ୍ଷରୁ ଏକ ମାସ୍ ସିଗ୍ନେଚର କ୍ୟାମ୍ପେନିଂ କରାଯାଇଥିଲା। ଷ୍ଟ୍ରଙ୍ଗ ୱିମେନ୍ ଏଡିସନ୍ ଫର୍ ରିଫର୍ମେସନ୍ର ମହିଳାମାନେ ବାଟରେ ଯାଉଥିବା ଲୋକମାନଙ୍କୁ ଡାକି ସାଧା କାଗଜରେ ଦସ୍ତଖତ କରିବାକୁ କହିଥିଲେ। ଏହି ଦସ୍ତଖତକୁ ସେମାନେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବ ବୋଲି ମଧ୍ୟ କହିଛନ୍ତି।
ଏଇ ଦୁର୍ଘଟଣାଟା କୋଲକାତାରେ ହେଇଛି ଏବଂ ଆମେ ଦେଖିବାକୁ ପାଉଛୁ, ତାଙ୍କର ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇ ଘଟଣାକୁ ଚାପେଇ ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତ ଆମେ ସମସ୍ତେ ଯାଇକି ତ ସେଇଠି ପହଞ୍ଚି ପାରିବାନି। ଆମ ଆୱାଜ, ଆମର ଯେଉଁ ପ୍ରଦର୍ଶନ କରୁଛୁ, ଆମ କଥାଟା କେମିତି ପହଞ୍ଚିବ? ତ ଆମର ଏଇଠି ଯେଉଁ ସବୁ ଭଉଣୀମାନେ ବିଭିନ୍ନ ବର୍ଗରୁ ଆସିଛନ୍ତି, ସେ ଡକ୍ଟର ଅଛନ୍ତି, ସେ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ଅଛନ୍ତି, ତ ସେମାନେ ଆଜି ଆସିକି ସମସ୍ତେ ଆମେ ସିଗ୍ନେଚର କରୁଛୁ। ଆମର ଡିମାଣ୍ଡ ତାକୁ ଜଷ୍ଟିସ୍ ମିଳୁ। ଆର୍ ଏଇ ସିଗ୍ନେଚର ଯାଇକି ଆମର ଗଭର୍ଣ୍ଣର, ତାପରେ ମହାମହିମ ରାଷ୍ଟ୍ରପତି ପାଖରେ ପହଞ୍ଚିବ। ତ ଏଇଟା କେବଳ ମାତ୍ର ଆମର ଉଦ୍ୟମ ନୁହଁ, ସାରା ଭାରତରେ ମହିଳାମାନେ ଏଇଟା କରୁଛନ୍ତି।
ମୁଁ ଶୁଭେନ୍ଦୁ ରାଉତରାୟ, ମିଳିତ ଆମେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ମୁଁ ଅଧ୍ୟକ୍ଷ ଅଛି। ଏଠି ଆଜି ଏଇ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ତିନୋଟି ସଂଗଠନ ତରଫରୁ ହେଉଛି, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ଏବଂ ସ୍ୱର ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଏଭଳି ତିନୋଟି ସଂଗଠନ ତରଫରୁ ଆଜିକାର ଏ ଆନ୍ଦୋଳନ କାର୍ଯ୍ୟକ୍ରମ। ଏ ଆନ୍ଦୋଳନ କାର୍ଯ୍ୟକ୍ରମ ପୃଷ୍ଠଭୂମି ହେଉଛି କଲିକତାର ସେ ଯେଉଁ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଓଡ଼ିଶାରେ ସବୁଦିନ ଘଟୁଛି, ସବୁଦିନ।
ଅଭୟା ଘଟଣାର ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ଆଇନକୁ ଆହୁରି କଠୋର କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ ପ୍ରସଞ୍ଜିତଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।